ରେଳଧାରଣାରୁ ମିଳିଲା ଯୁବକଙ୍କ ମୁଣ୍ଡ ବିହୀନ ମୃତଦେହ। ବ୍ରହ୍ମପୁର ଖଡ଼ାସିଙ୍ଗା ରେଳଧାରଣାରୁ ମୃତଦେହ ଉଦ୍ଧାର କରିଛି ବ୍ରହ୍ମପୁର ଜିଆର୍ପି ପୋଲିସ। ମୃତ ଯୁବକ ହେଲେ ଜଗନ୍ନାଥ ବିହାରର ଦୀପକ ଗୌଡ଼। ଗତକାଲିଠୁ ଦୀପକ କାମରେ ଘରୁ ବାହାରି ଯାଇଥିବା ବେଳେ ଘରକୁ ଫେରିନଥିଲେ। ଆଜି ସକାଳେ ରେଳଧାରଣାରେ ବିଖଣ୍ଡିତ ମୃତଦେହ ପଡ଼ିଥିବା ନେଇ ଜିଆର୍ପି ଖବର ପାଇଥିଲା। ଏହାପରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ସେପଟେ ପରିବାର ଲୋକେ ହତ୍ୟା କରିବା ପରେ ରେଳଧାରଣାରେ ମୃତଦେହ ପକାଇ ଦେଇଥିବା ଅଭିଯୋଗ ଆଣିଛନ୍ତି।
ପରଦିନ କାହିଁ ଆସିଲା ଘରେ, ହଷ୍ଟେଲ ଥିଲା। ସିଏ ଯିବି କହିଲୁ, ମୁଁ ଘରୁ ଗଲି, ଶୋଇପଡ଼ିଲି। ସିଏ ଯିବି କହିଲେ, ସେ ଯାଇଛି ଆଉ।
କେତେ ରାତି ଗଲା?
8:45।
କ'ଣ ହେଲା ତାପରେ? କ'ଣ ହେଲା 8:45?
ମୁଁ ଆଉ ଜାଣିନି।
ଯେ ପାହାନ୍ତିଆରେ କିଏ ମାନେ ଆସି ତାକୁ ଖୋଜା?
ପାହାନ୍ତିଆରେ କ'ଣ ଚାରି ଜଣ ଆଇଥିଲେ, ଗାର୍ଡ଼ କହିଲା। ଗାର୍ଡ଼କୁ ପଚାରିଲେ, ସେ କହିଲେ। ଗାର୍ଡ଼ ମୋତେ ଗାଳି କଲେ, କାହିଁ ତୁମେ ୱାକ୍ ରଖିଛ, ସିନସିୟର କାହିଁ ନାହିଁ, ସେ ମାନେ କାହିଁ କିଏ ଖୋଜି ଆଇଥିଲେ, ତୁମେ ଏଇଠୁ ଗାଡ଼ି କାଢ଼। ସେଠି ଗାଡ଼ି କାଢ଼ିବାକୁ କହିଲୁ, ଗାଡ଼ି ତା ଭାଇକି ଡାକିକି ଗାଡ଼ି ପଠାହେଲା।
ସେମାନେ
ନାଇଁ, ମୁଁ କେସ୍ କିଛି ଜାଣିନି।
କିନ୍ତୁ ରାତି 4ଟା କେତେଟା ବେଳକୁ ଆସିଲେ?
ତାଙ୍କେ 4ଟା ବେଳକୁ ଆସିଲେ କହିଲେ।
ଖୋଜାଖୋଜି କରୁଥିଲେ?
ହୁଁ।
ମୋ ଭାଇର ଫୋନ୍ ସୁଇଚ୍ ଅଫ୍ ଆସିଲା। ସାଙ୍ଗସାଥି ମୋର ଯେତିକି ଅଛନ୍ତି ସବୁ ମୁଁ ଖୋଜାଖୋଜି କରିଲି, ଆମର ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ୍ ସବୁ। ତା ମଧ୍ୟରେ ମୋ ସାଙ୍ଗସାଥି ସବୁ ମିଶିକିରି ଆମର ମଧ୍ୟ ଟ୍ରାକ୍ ମଧ୍ୟ ଖୋଜିଲା ବେଳେ ସେ ଟ୍ରାକ୍ରେ ମୋ ଭାଇ ଡେଥ୍ ହେଇଯାଇଥିଲେ। ମୁଁ ସନ୍ଦେହ କରୁଛି ଯେ ମୋ ଭାଇ ଜଣେ ଯାହାକୁ ଲଭ୍ କରୁଥିଲା, ତାକୁ ମୋ ଭାଇ ତାକୁ ଷ୍ଟାଟସ୍ ରଖିଥିଲା। ତା ମଧ୍ୟରେ ତା'ର ଭଉଣୀର ଭାଇ ଯେହେତୁ ସେ କହିଥିଲା କି ନା, ମୋ ଭାଇ, ମୋ ଭଉଣୀ ଯଦି କ'ଣ ଅସୁବିଧା କ'ଣ ହେଲା ହେଲେ ମୋର କ୍ଷତି କ'ଣ, ମୋ ଭାଇର କ୍ଷତି କ'ଣ କରିବ ବୋଲି କହୁଥିଲା। ମୋର ଆମ ହଷ୍ଟେଲକୁ ମଧ୍ୟ ଯାଇଥିଲା, ଲେଡ଼ିସ୍ ହଷ୍ଟେଲକୁ ତା'ର ସାଙ୍ଗସାଥି ଧରିକି ଗ୍ରୁପ୍ କରି ଯାଇଥିଲା। ତାଙ୍କ ଡିଷ୍ଟର୍ବାନ୍ସ ହେଉଥିଲା ସେ ଲେଡ଼ିସ୍ ହଷ୍ଟେଲରେ, ତାଙ୍କ ସିକ୍ୟୁରିଟି ଗାର୍ଡ଼ ସବୁ କହୁଥିଲେ। ତା ମଧ୍ୟରେ ସବୁ ଖୋଜାଖୋଜି କରିଥିଲା ମଧ୍ୟରେ ମୋ ଭାଇ ତ ଫୋନ୍ ସୁଇଚ୍ ଅଫ୍ କଲା। ମୁଁ ବହୁତ ଟ୍ରାଏ କରିଥିଲି। ହଁ, ମୁଁ ଯାହା ସନ୍ଦେହ କରୁଛି, ଯେଉଁ ଝିଅ ଭାଇ ତାକୁ ଲଭ୍ ଚାଲିଥିଲା, ତା ଭାଇ ହିଁ ନିଶ୍ଚୟ କ'ଣ କରିଥିବ ବୋଲି ମୁଁ ସନ୍ଦେହ କରୁଛି। ସେ ଝିଅର ପୁଅର ଷ୍ଟାଟସ୍ ରଖିଥିଲେ, ଯାହାକି ଝିଅ ରାଜି ଥିଲା, ପୁଅ ବି ରାଜି ଥିଲା। ତା ମଧ୍ୟରେ ତା ଭାଇ କି ତାଙ୍କର ଫ୍ୟାମିଲି ଯାହା ବି କିଛି କ'ଣ ଦାୟୀ ବୋଲି ମୁଁ ଭାବୁଛି।
କେତେ ଦିନ ହେଲା ପ୍ରେମ ସମ୍ପର୍କ ଥିଲା ସେ ଝିଅ ସାଙ୍ଗରେ?
ପ୍ରାୟ ଗୋଟେ ବର୍ଷ ହେବ ଆଜ୍ଞା।
ସେ ସାହିର ଆଜ୍ଞା?
ସେ ସାହିର ଆଜ୍ଞା। ଯିଏ ଥାନାରେ ଆଜ୍ଞା ଅଭିଯୋଗ କରୁଛୁ ଆମେ।
କ'ଣ ବୋଲି?
ଆଜ୍ଞା, ମୋ ଭାଇ ଯେହେତୁ ଡିଷ୍ଟର୍ବାନ୍ସ ଅଛି ବୋଲି ମୁଁ ଅଭିଯୋଗ କରୁଛି, ମୋ ଭାଇ ଆଜି ଡେଥ୍ ହେଇଛନ୍ତି ବୋଲି। ଆଜ୍ଞା, ମୋ ଭାଇ ତ ନିଶ୍ଚୟ ହତ୍ୟା କରାହେଇଛି ଭାବିଛି। ଯେଉଁ ସ୍ପଟ୍ରେ ମୁଁ ଯାଇଥିଲି, ଦେଖିଥିଲି, ମୁଁ ଆଉ ସେଇଠି ତ ମୁଁ ପୁରା ବେହୋସ ହୋଇଯାଇଥିଲି। ମୋ ଭାଇକି ଯେଉଁ ସିଚୁଏସନ୍ରେ ମୁଁ ଦେଖିଛି, ସେଇଠି ତାଙ୍କୁ କିଏ ବାଡ଼େଇକିରି ଟ୍ରାକ୍ ଲାଇନ୍ରେ ପକାଇ ଦେଇଛନ୍ତି।
ମୃତ ଦୀପକ ଏମ୍କେସିଜି ନର୍ସିଂ କଲେଜର ଛାତ୍ରୀ ନିବାସରେ ଖାଦ୍ୟ ଯୋଗାଣ ପାଇଁ ଜଣେ ବ୍ୟକ୍ତିଙ୍କ ପାଖରେ କାମ କରୁଥିଲେ। ଗତକାଲି ରାତି 9ଟାରୁ ଛାତ୍ରୀ ନିବାସରୁ ଦୀପକ ଯାଇଥିଲେ, କିନ୍ତୁ ଘରକୁ ଫେରିନଥିଲେ। ଘରକୁ ନ ଫେରିବାରୁ ଦୀପକଙ୍କ ପରିବାର ଲୋକେ ଦୀପକଙ୍କ ଫୋନ୍କୁ ଯୋଗାଯୋଗ କରିଥିଲେ। ଦୀପକଙ୍କ ଫୋନ୍ କିନ୍ତୁ ସୁଇଚ୍ ଅଫ୍ ଆସିଥିଲା। ଏହା ସହ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, କିନ୍ତୁ ଦୀପକକୁ ପାଇନଥିଲେ। ଭୋରରୁ ଦୀପକ କାମ କରୁଥିବା ଛାତ୍ରୀ ନିବାସକୁ ଆସି ଦୀପକକୁ ଖୋଜିଥିଲେ ସୁଦ୍ଧା ପାଇନଥିଲେ। ଶେଷରେ ରେଳ ଧାରଣାରୁ ଦୀପକଙ୍କ ମୁଣ୍ଡ ଅଲଗା ହୋଇ ରହିଥିବା ମୃତଦେହ ମିଳିଥିଲା।
ଆଉ ଗୋଟେ ଡେଡ଼୍ ବଡ଼ି ମିଳିଛି ଆମର ଜଗନ୍ନାଥପୁର ବ୍ରହ୍ମପୁର ରେଲୱେ ଷ୍ଟେସନ ମଧ୍ୟରେ। ତେଣୁ ଏ ବାବଦରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି, 16 ନମ୍ବର କେସ୍ ହେଇଛି। ତେଣୁ ଯାହା ପରିବାରର ଅଭିଯୋଗ ଅଛି ଯେ ଏହା ଏକ ହତ୍ୟା ହେଇଥାଏ ବୋଲି, ତେଣୁ ସେ ସମ୍ବନ୍ଧରେ ବି ଆମର ଚାଲିଛି। ତେଣୁ ଏକ ଟିମ୍ କରାଯାଇ ତା ଗଠନ କରାଯାଇଛି, କରାଯାଉଛି। ତେଣୁ ପୋଷ୍ଟମର୍ଟମ୍ ହେଇସାରିଲା ପରେ ଦେଖାଯିବ। ନାଇଁ, ସେ ପ୍ରାଥମିକ ଯାହା ତଦନ୍ତ ସେମିତି ତ କିଛି ମିଳିନି, କିନ୍ତୁ ଯେହେତୁ ପରିବାର ମାନେ ଆଲିଗେସନ୍ କରିଛନ୍ତି ଯେ ତାଙ୍କର ସନ୍ଦେହଜନକ ମୃତ୍ୟୁ ବୋଲି, ତେଣୁ ସେ ପ୍ରତି ନଜର ଦେଖାଯାଏ ଆଉ ମାନେ ଇଏ କରାଯାଉଛି।
ପ୍ରେମଜନିତ ବ୍ୟାପାରକୁ ନେଇ ଯୁବକଙ୍କୁ ହତ୍ୟା ପରେ ରେଳଧାରଣାରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ଦୀପକଙ୍କ ପରିବାର ଲୋକେ। ଦୀପକଙ୍କ ତାଙ୍କ ଘର ନିକଟ ଏକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ଯୁବତୀଙ୍କ ପରିବାର ଲୋକେ କିନ୍ତୁ ଏମାନଙ୍କ ପ୍ରେମ ସମ୍ପର୍କକୁ ଗ୍ରହଣ କରୁନଥିଲେ। ଦୀପକର ପ୍ରେମକୁ ବିରୋଧ କରି ସମ୍ପୃକ୍ତ ଯୁବତୀର ପରିବାର ଲୋକେ ଦୀପକକୁ ହତ୍ୟା କରି ରେଳଧାରଣାରେ ଫିଙ୍ଗି ଦେଇଥିବା ଦୀପକଙ୍କ ଭାଇ ଅଭିଯୋଗ କରିଛନ୍ତି। ଦୀପକଙ୍କ ପ୍ରେମିକାର ଭାଇ ହତ୍ୟା କରିଥିବା ଦୀପକଙ୍କ ଭାଇ ଅଭିଯୋଗ ଆଣିଛନ୍ତି।
ତେବେ ରେଳଧାରଣା ନିକଟରୁ ଦୀପକଙ୍କ ଚପଲ ସହ ଏକ କୋଲ୍ଡ ଡ୍ରିଙ୍କ ବୋତଲ ମିଳିଛି। ରେଳବାଇ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହା ଆତ୍ମହତ୍ୟା ନା ହତ୍ୟା ସ୍ପଷ୍ଟ ହୋଇନଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଏହା ସହ ଦୀପକଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଛି। ଖୁବ୍ ଶୀଘ୍ର ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହେବ। ବ୍ରହ୍ମପୁରରୁ ମାନସ ବିଷୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।